ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 2023 ନୂଆପଡ଼ା ଜିଲ୍ଲାରେ ସମାପନ ହୋଇଛି। ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଗତକାଲି ସମାପନ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷର ନିରନ୍ତର ଜନସେବାରେ ନିଜକୁ ନିୟୋଜିତ କରି ଓଡ଼ିଶାବାସୀଙ୍କ ଆସ୍ଥା ଓ ଭରସାର ପ୍ରତୀକ ହୋଇପାରିଛନ୍ତି ବୋଲି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟା ମନ୍ଦାକିନୀ ବଘେଲ କହିଛନ୍ତି। ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖ ଦିନଠାରୁ ସିନାପାଲି ବ୍ଲକ ନିଲଜଠାରୁ ଆରମ୍ଭ ହୋଇ ବୋଡେନ ଏବଂ ଖଡ଼ିଆଲ ବ୍ଲକର ବିଭିନ୍ନ ଗାଁକୁ ଯାଇ ଶେଷରେ ତୁକୁଲାଠାରେ ଏକ ବିଶାଳ ଜନସମାଗମ ହୋଇ ପଦଯାତ୍ରା ହେବା ସହିତ ଏକ ବୈଠକର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲେ। ଯେଉଁ ସ୍ଥାନରେ ଅଥବା ଯେଉଁ ଲୋକଙ୍କ ପାଖରେ ସମସ୍ୟା ଅଛି, ଏକ କମିଟି ଗଠନ କରି ଚିଠା ପ୍ରସ୍ତୁତ କରି ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେଡି ନେତା ଏବଂ ନେତ୍ରୀ।
ଆମେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲୁ ବିନପୁରରୁ ପାତାଳ ଗଙ୍ଗା। ଆଜି ଏ ପୁରାତନ ଗାଁ, ସଂସ୍କୃତି ସମ୍ପନ୍ନ ଗାଁ, ଆମର ନୂଆପଡ଼ା ଜିଲ୍ଲାର ଗୋଟେ ବଡ଼ ଗାଁ ତୁକଲା। ସେ ତୁକଲା ଗାଁରେ ମାଉସୀ ମନ୍ଦିରରୁ ଆରମ୍ଭ କରିଥିଲୁ। ଆଜି ପଦଯାତ୍ରା ପୁରା ଗାଁ ବୁଲିଲୁ। ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଜନହିତକର ଜନମଙ୍ଗଳ କାମ, ଯେଉଁ 2000 ମସିହାରୁ ଅନବରତ ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି 1 ଟଙ୍କିଆ ଚାଉଳଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ବିଜୁ ବାବୁ କହୁଥିଲେ ମାକୁ ସମ୍ମାନ ଗାଁକୁ କାମ, ନବୀନ ବାବୁ ନାରୀ ସଶକ୍ତିକରଣ କଥା କହୁଥିଲେ। ଆଜି ମା' ମାନେ ଆମର ପଦଯାତ୍ରାରେ ହଜାର ହଜାର ମା' ବାହାରିଥିଲେ, ବହୁତ ଉତ୍ସାହିତ ହେଉଥିଲେ। ଲୋକ କହୁଥିଲେ ନବୀନ ପଟ୍ଟନାୟକ ଏକମାତ୍ର ସରକାର ଯିଏ ଲୋକଙ୍କ ପାଇଁ କାମ କରିଛି। ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କ ସହିତ ରହିବୁ, ତାଙ୍କ ଶଙ୍ଖଚିହ୍ନ ସହିତ ରହିବୁ। ନବୀନ ପଟ୍ଟନାୟକ ଆଗାମୀ ଦିନରେ 2024ରେ ଆଉ ଥରେ ଯେମିତି ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବେ ସବୁ ଜନସାଧାରଣ ଜାତି ଧର୍ମ ନିର୍ବିଶେଷରେ ଆମେ ପ୍ରୟାସ କରିବୁ। ଏ ସଂକଳ୍ପ ନେଇଛନ୍ତି ଏବଂ ଏ ବାର୍ତ୍ତାକୁ ଆମେ ପ୍ରତି ତାମାନେ ଆହୁରି ପ୍ରଚାର ପ୍ରସାର କରିବୁ ଆଗାମୀ ଦିନରେ ଏବଂ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକଙ୍କ ପାଖେ ପହଞ୍ଚେଇବୁ।
ତ ଆମେ ଅକ୍ଟୋବର 2ରୁ ଆରମ୍ଭ କରିଥିଲୁ ପଦଯାତ୍ରା କାର୍ଯ୍ୟକ୍ରମ। ଆଜି ନୂଆ ନୁହେଁ, 2000 ମସିହାରୁ ପ୍ରତ୍ୟେକ ଅକ୍ଟୋବର 2ରୁ ଆରମ୍ଭ ହୋଇକରି ଜୟପ୍ରକାଶ ନାରାୟଣ ଜୟନ୍ତୀ ଦିନ ସମାପନ ହୁଏ। ଆଜି ହେଉଛି ତାର ସମାପନ ଦିବସ। ଆମେ ବହୁଳ ଭାବରେ ମା ଭଉଣୀ ସମସ୍ତେ ଜନସାଧାରଣ ବହୁତ ଉଲ୍ଲସିତ ଭାବରେ ଆମକୁ ସ୍ୱାଗତ ବି କଲେ ବଡ଼ଗାଁରେ। ଆଉ ଯାହା ବି ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଗାଁକୁ ଯିବ। ଆମର ଲିଫଲେଟ୍ ମାଧ୍ୟମରେ ସବୁ ପରିବାର ପାଖକେ କେନ୍ତାକରି ଆମର ସ୍କିମ୍ଟା ପହଞ୍ଚିବା, ତାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନଠୁ 2 ତାରିଖରୁ ଆଜି 11 ତାରିଖ ଯାଏଁ ପଦଯାତ୍ରା କରି ବିଭିନ୍ନ ଗାଁକୁ, ଗ୍ରାମାଞ୍ଚଳ ସବୁ ଜାଗାକୁ ଆମେ ପହଞ୍ଚିଲୁ। ଆଜି ହେଲା 11 ତାରିଖ, ଉଦଯାପନ ଦିବସଟା ଆଜି ଆମେ ଗ୍ରାମରେ ଆମେ କରିଛୁ ଏଇ ଯାତ୍ରାଟା। ଆଉ ଏଇ ସଭାରେ ବହୁତ ଲୋକ ଉପସ୍ଥିତ ଥିଲେ। ଆଉ ସମସ୍ତେ ପଦଯାତ୍ରା ସମୟରେ ଆମେ ଗାଁ ଗାଁରେ ସମସ୍ତଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେଇ ଯୋଜନା ଗୁଡ଼ାକ ସମସ୍ତେ ପାଇଛନ୍ତି ନ ପାଇଛନ୍ତି, ତାଙ୍କ ପାଖରେ ପହଞ୍ଚିଛି ନ ପହଞ୍ଚିଛି, ସବୁ ବାର୍ତ୍ତା ଆମେ ଲିଖିତ ଆକାରରେ ଆମେ ଆଣିଛୁ। ଆଉ ଆମର ଯେଉଁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି ୱାଇଜ୍, ବ୍ଲକ୍ ୱାଇଜ୍, ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ବିଜୁ ଜନତା ଦଳ ତରଫରୁ ଯାହା ବି ସହଯୋଗ ସେମାନେ ପାଇବା କଥା, ଆମେ ଯୋଗାଇବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏଇଟା ଆଜି ଉଦଯାପନ ଦିବସଟା ତୁକଲାରେ ମାନିଛୁ। ତୁକଲାରେ ମଧ୍ୟ ବହୁତ ସଂଖ୍ୟାରେ ଆମର କର୍ମକର୍ତ୍ତା ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ଏଇ ଉଦଯାପନ ଦିବସକୁ ଆଜି ବହୁତ ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ କରାଯାଇଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।